କାହାକୁ କିଛି ନ ଜଣେଇ ଭକ୍ତି କ'ଣ ସବୁ କରୁଛନ୍ତି? I କାଣ୍ଟ ବିଲିଭ୍। କିନ୍ତୁ ସେ ମ୍ୟାଟରରେ ତାଙ୍କୁ କେହି କିଛି ବି ପ୍ରଶ୍ନ ପଚାରିନାହାନ୍ତି। ଭକ୍ତି ଏତେ ବଡ଼ କଥା ମୋଠୁ ଲୁଚେଇଲେ କ'ଣ ପାଇଁ? ଯଦି ମୋତେ କହିଥାନ୍ତେ ତାହେଲେ ହୁଏତ ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିଥାନ୍ତି।
ତମେ?
ତମେ ଏଠି କ'ଣ କରୁଛ? ଏଠି ତମ କାମ କ'ଣ? ଦେଖ ମାୟା,
ରିଲାକ୍ସ ବେବି, ମୁଁ ତମକୁ ଖାଲି ଦେଖିବା ପାଇଁ ହିଁ ତ ଆସିଛି honey.
What do you mean?
I mean, ମୁଁ ଖାଲି ତମକୁ ଗୁଡ୍ ନାଇଟ୍ କହିବାକୁ ଆସିଥିଲି।
Okay, good night. ହେଇଗଲା, ଏବେ ତମେ ଯାଅ ଏଠୁ ପ୍ଲିଜ୍।
ହେଇ, ମୁଁ ତମକୁ ଏକା ଛାଡ଼ିକି କେମିତି ଯାଇପାରିବି?
ତମେ କ'ଣ କହିବା ପାଇଁ ଚାହୁଁଛ?
ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ଭଲ ଭାବେ ଜାଣିପାରୁଛି, ସବୁଦିନ ଭଳିଆ ଆଜି ବି ତମେ ଏକା ଫିଲ୍ କରୁଛ। କରିବନି ବି କେମିତି? ରାତି ଆସି ଏତେ ହେଲାଣି ଆଉ ତମ ସ୍ତ୍ରୀ ତମ ପାଖରେ ନାହିଁ। କୋଉ ସ୍ୱାମୀ ଏତେ କଣ୍ଟ୍ରୋଲ କରି ରହିପାରିବ? ଷ୍ଟିଲ୍ ହରାଜ ତମେ ଭକ୍ତିକୁ ୱେଟ୍ କରିଛ ଆଉ ଭକ୍ତି ହଲ୍ରେ ରହି ତା ପ୍ରଶଂସା ଶୁଣୁଛି। ତାର ତ ତମ ଚିନ୍ତା ଟିକିଏ ବି ନାହିଁ।
ଲିସନ୍, ତମର ବି ଚିନ୍ତା କରିବା ମୋଟେ ଦରକାର ନାହିଁ। ତମେ ଯାଅ ଏଠୁ।